ଗୋଟିଏ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ଚୌଦ୍ୱାର ଅଞ୍ଚଳରେ। ଏ ଘଟଣା ଘଟିଛି ଶ୍ମଶାନରେ ଜିଅନ୍ତା ଯୁବକଙ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତମାନେ ଏବଂ ଅଧା ଜଳା ଅବସ୍ଥାରେ ଛାଡ଼ି ଚାଲି ଯାଇଛନ୍ତି। ଯୁବକଟି ସେଠାରେ ପଡ଼ି ଛଟପଟ ହେଉଥିଲେ ଏବଂ PCR van ଯେତେବେଳେ ସେଇ ବାଟ ଦେଇ କ୍ରସ୍ କରିଥିଲା, ସେ ଦେଖିବାକୁ ପାଇଥିଲା ଯୁବକଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥା ଏବଂ ଜୀବନ୍ତ ଯୁବକଟି କିଭଳି କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଛି ଏ ବାବଦରେ ଯଦିଓ ତଦନ୍ତ ଚାଲିଛି, କିନ୍ତୁ ଚୌଦ୍ୱାର ବିରାଟ ଗାଦି ନିକଟ ଶ୍ମଶାନରୁ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚୌଦ୍ୱାର ପୋଲିସ ଉଦ୍ଧାର କରିଥିବା ବେଳେ ତାଙ୍କର ମୃତ୍ୟୁ ବି ହୋଇଯାଇଛି। ଯୁବକଙ୍କର ଘର ଗୋବିନ୍ଦପୁର ଥାନା ଅନ୍ତର୍ଗତ ଡିମିରି ଗାଁରେ। ତାଙ୍କର ନାଁ ରହୁଛି ନିଶ୍ଚଳ କୁମାର ମହାପାତ୍ର। ଚୌଦ୍ୱାର ଥାନା ଅଧିକାରୀ ଏ ବାବଦରେ ସୂଚନା ଦେଇଛନ୍ତି। ନିଶ୍ଚଳ କିଭଳି ଏ ଶ୍ମଶାନ ନିକଟକୁ ଆସିଥିଲେ, ତାଙ୍କୁ କିଏ ଜିଅନ୍ତା ଜାଳି ଦେଇଥିଲା ତାହା ଜଣାପଡ଼ିନାହିଁ। ଗୁରୁତର ଯୁବକଙ୍କୁ ପୋଲିସ ଉଦ୍ଧାର କରିଛନ୍ତି, ଡାକ୍ତରଖାନା ପଠାଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ପୁରା ଘଟଣା କ'ଣ ରହିଛି ତାହା ରହସ୍ୟାବୃତ ହୋଇ ରହିଛି। ଚୌଦ୍ୱାର ପୋଲିସ ଅଧିକ ତଦନ୍ତ କରୁଛି, କାରଣ ବିଳମ୍ବିତ ରାତିରେ ଯେତେବେଳେ PCR ଭ୍ୟାନ୍ଟି ସେଇ ବାଟ ଦେଇ କ୍ରସ୍ କରୁଥିଲା, ଗୋଟେ ଚିତ୍କାର ଛାଡ଼ୁଥିବା ଯୁବକକୁ ଉଦ୍ଧାର କରିଥିଲା ଏବଂ ଏ ଯୁବକର ଶରୀରର ଅର୍ଦ୍ଧାଧିକ ଭାଗ ଜଳି ଯାଇଥିବାର ଉଦ୍ଧାର ହୋଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କୁ ଅନ୍ୟ କୌଣସି ସ୍ଥାନରେ ଜଳାଇ ଏଠାରେ ଆଣି ଫୋପାଡ଼ି ଦିଆଯାଇଛି କିମ୍ବା ଶ୍ମଶାନରେ ଏଭଳି ଯୁବକଙ୍କୁ ବିଳମ୍ବିତ ରାତିରେ ନିଆଁ ଜାଳି ତାଙ୍କ ଦେହରେ ପେଟ୍ରୋଲ କିମ୍ବା କେରୋସିନ୍ ବା ଅନ୍ୟାନ୍ୟ କୌଣସି ସାମଗ୍ରୀ ବ୍ୟବହାର କରି ତାଙ୍କୁ ନିଆଁ ଲଗାଇ ପୋଡ଼ି ଦିଆଯାଇଛି, ଅର୍ଦ୍ଧଦଗ୍ଧ ଅବସ୍ଥାରେ ଛାଡ଼ି ଦିଆଯାଇଛି। କ'ଣ କାରଣ ରହିଛି, କିଏ ସେ ଯୁବକ ଏବଂ କାହିଁକି ଏଭଳି ଦୁର୍ବୃତ୍ତମାନେ କାଣ୍ଡ ଘଟାଇଛନ୍ତି, ପୁରା ଘଟଣା ଗୋଟିଏ ପ୍ରକାର ରହସ୍ୟାବୃତ ଏଇଥିପାଇଁ ହେଇକି ରହିଛି, କାରଣ ନିକଟରେ ଜଙ୍ଗଲ, ଆଖପାଖ ଅଞ୍ଚଳରେ ସେଭଳି କୌଣସି CCTV footage ବି ନାହିଁ ଯେ ଦୁର୍ବୃତ୍ତମାନେ ଧରା ପଡ଼ିଯିବେ। ବିଳମ୍ବିତ ରାତିରେ ଏ ଘଟଣା ଘଟିଛି। PCR van ଯାଉଥିବା ବେଳେ ଏ ଘଟଣା ଦେଖିବାକୁ ପାଇଛନ୍ତି। ଜଗନ୍ନାଥ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି କଟକରୁ। ଜଗନ୍ନାଥ, ପୁରା ଘଟଣା ଗୋଟେ ରହସ୍ୟାବୃତ ହୋଇ ରହିଛି, କିଭଳି କୋଉ ପରିସ୍ଥିତିରେ ଘଟଣା ଘଟିଲା, ଜଣେ ଯୁବକକୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଶ୍ମଶାନରେ କିଏ କାହିଁକି ପକାଇଛି ନା ସେଇଠି ନିଆଁ ଲଗାଇ ପୋଡ଼ାଯାଇଛି, କ'ଣ କାରଣ? ଇଏ ଯେଉଁ ଫଟୋ ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ରେ ଦେଖାଉଛୁ, ଇଏ ସେଇ ଯୁବକ। କ'ଣ ଉଦ୍ଦେଶ୍ୟ, କ'ଣ କାରଣ, କାହିଁକି ଦୁର୍ବୃତ୍ତମାନେ ଏଭଳି ଗୋଟେ କାଣ୍ଡ କରିଛନ୍ତି, କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ ମନିକା, ଯେଉଁଭଳି ଭାବରେ ନିଶ୍ଚଳ କୁମାର ମହାପାତ୍ରଙ୍କର ଅର୍ଦ୍ଧଦଗ୍ଧ ଅବସ୍ଥାରେ ମୃତଦେହ ଉଦ୍ଧାର ହେଲା, ତାପରେ ତାଙ୍କର ମୃତ୍ୟୁ ଘଟିଛି କଟକ ବଡ଼ ମେଡ଼ିକାଲ, ନିଶ୍ଚିତ ଭାବରେ ଗୋଟେ ରହସ୍ୟ ହୋଇ ରହିଛି। କିଏ ତାଙ୍କୁ ମାରିଲା, କ'ଣ ପାଇଁ ମାରିଲା, ତ କ'ଣ ପାଇଁ ସେଠି ବଦିମୂଳକୁ ନିଆଯାଇଥିଲା? ଚୌଦ୍ୱାର ଜେଲ୍ ପଛପଟେ ସେଟା ଗୋଟେ ନିକାଞ୍ଚନ ଅଞ୍ଚଳ, ସେଠି କ'ଣ ପାଇଁ ନିଆଯାଇଥିଲା? ଆମ ସହିତ ତାଙ୍କ ଭାଇ ବଡ଼ ଭାଇ ରାକେଶ ଅଛନ୍ତି, ସାନ ଭାଇ ରାକେଶ ଅଛନ୍ତି। ରାକେଶ ବାବୁ, କ'ଣ ଆପଣ ମାନେ ଅନୁମାନ କରୁଛନ୍ତି କ'ଣ ହେଇଥିବ?
ଅନୁମାନ କ'ଣ ସାର୍, ଏମିତି ତ ଡାକିକି ନେଇକି ଯାହା କରିଥିବେ, ଆମେ ତ ଦେଖିନୁ ଯାହା ହେଇଥିବ। ଆମେ ତ ସକାଳୁ ଏ ଖବର ପାଇଲୁ, ଭୋରୁ ଭୋରୁ ଖବର ପାଇବା ପରେ ଆମେ ଜାଣିଲୁ ଯେ ଏମିତି ଏମିତି ହେଇଛି ବୋଲି। ଆସିଲା ବେଳକୁ ଡେଟ୍ ହେଇଛି, ଆମେ ତ ଆଉ ଡିଟେଲ୍ କିଛି ଜାଣିନୁ ନା।
ଆପଣ ପୂର୍ବରୁ କେତେ ଦିନ ସହିତ ଥିଲେ, ଆପଣ ତାଙ୍କ ସହିତ ଯୋଗାଯୋଗ ଥିଲେ?
ଭାଇଙ୍କ ସହିତ 2 ଦିନ ହେବ, ସିଏ ତ ପାରାଦ୍ୱୀପ ଯାଇଥିଲେ ହାରି, 2-3 ଦିନ ହେବ ଆସିଛନ୍ତି, 2 ଦିନ 3 ଦିନ ହେବ। ଆଉ
ସେ କ'ଣ କରନ୍ତି?
ଆଗରୁ କଣ୍ଡକ୍ଟର କରିଥିଲେ, ଏବେ ଯାଇ ଗୋଟେ ଗ୍ୟାସ୍ ପ୍ଲାଣ୍ଟରେ ଡ୍ୟୁଟି କରୁଛନ୍ତି ପାରାଦ୍ୱୀପରେ।
ଗୋଟେ ଆପଣ ଗୋଟେ କହୁଥିଲେ ଜଣେ ସସ୍ପେକ୍ଟେଡ୍ ଲୋକ, କିଏ ସେ?
ଆଜ୍ଞା, ସେ ଲୋକକୁ ଆମେ ଚିହ୍ନିନୁ। ସେ ଗୋଟେ ମୁଖା ଭିଡ଼ିକି ଆସିକି ଗୋଟେ ହେଲମେଟରେ ଗୋଟେ ରେଡ଼୍ କଲର୍ର ସ୍କୁଟିରେ ବସେଇକି ଗାଈ କିଣିବା ନାଁରେ ତାଙ୍କୁ ବସେଇକି ନେଇକି ଯାଇଛି।
ତାକୁ ଆପଣ ଜାଣିନାହାନ୍ତି ସେ କେମିତି ତାଙ୍କ ସହ ଯାଇଥିଲେ?
ନାଇଁ, ଆମେ ତାଙ୍କୁ ଚିହ୍ନିନୁ, ତାଙ୍କୁ ଜାଣିନୁ। ତାଙ୍କୁ ବି ଘରେ ପଚାରିଲେ ବି କୁହନ୍ତିନି, ଆମେ ଯାଉଛୁ ଗୋଟେ କାମରେ।
ଆଚ୍ଛା, ତାପରେ କ'ଣ କହିବେ ଆପଣ, କେମିତି କ'ଣ ଖବର ମିଳିଲା ଭାଇଙ୍କର ଡେଥ୍ ଖବର?
ଆମର ଡେଟ୍ ସାର୍ ଆସିକି ଏଠି ଆମର ଚୌଦ୍ୱାର IIC ଆସିକି ଏଠି ହ୍ୟାଣ୍ଡ ଓଭର କରିଥିଲେ। ତାପରେ ଆମର କଟକ ଥାନାରୁ ଗଲା ଗୋବିନ୍ଦପୁର, ଗୋବିନ୍ଦପୁରରୁ ଗଲା ଆମ ଡିମିରି ଫାଣ୍ଡିକି, ଡିମିରି ଫାଣ୍ଡିରୁ ଆମ ଘରକୁ ଆମ ଭାଇ ପାଖକୁ ଗଲା ଫୋନ୍ ଗଲାରୁ ଆମେ ଏଠିକି ଆସିଲୁ।
ଆପଣ କ'ଣ ଅଭିଯୋଗ କ'ଣ କରିବେ, ସ୍ପଷ୍ଟ ଭାବେ ଅଭିଯୋଗ କ'ଣ କରୁଛନ୍ତି? କାରଣ ଭାଇଙ୍କ କଥା କହୁଛନ୍ତି, ଭାଇଙ୍କର କିଛି ଶତ୍ରୁ ଥିଲେ କି କିଏ ତାଙ୍କ ମାରିବା ପାଇଁ ଆଗରୁ?
ନାଇଁ, ଶତ୍ରୁ ତାଙ୍କର କେହି ନଥିଲେ ବି, କାର୍ଡ଼ରୁ ପଇସା ପତ୍ର କିଛି କାହାର ଧାରୁଆ ନଥିଲା, କିଛି ନଥିଲା। କ'ଣ ତାଙ୍କର ହେଇଥିବ ଏଇଟା ତ ଆମେ ଆଉ କହିପାରିବୁ
ନାଇଁ, ଯଦି ନଥିଲେ ମାନେ କିଛି ଭାଇ କେବେ କିଛି କହିଛନ୍ତି କି ନାଇଁ ଏମିତି କିଛି ଆପଣ ତାଙ୍କ ଜୀବନ ପ୍ରତି?
ନାଇଁ। ନାଇଁ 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 ନାଇଁ, କିଛି କହିନାହାନ୍ତି ସେ ବିଷୟରେ। ସବୁ ଭଲ, ଘରେ ତ ଭଲ, ଖୁସି ବାସି ସବୁ ଭଲ। ଏବେ ଯାଇଥିଲେ ପାରାଦ୍ୱୀପରୁ ଆସିଥିଲେ, ଏବେ
ବର୍ତ୍ତମାନ ଭାଇଙ୍କ ପୋଷ୍ଟମର୍ଟମ ଚାଲିଛି।
ପୋଷ୍ଟମର୍ଟମ ଚାଲିଛି।
ଆଚ୍ଛା, କ'ଣ ଦେହରେ କେଉଁ କେଉଁ ଆଉ କେଉଁ କେଉଁ ଜାଗାରେ କ୍ଷତ ଥିଲା?
ଟୋଟାଲ 90% ଜଳିଯାଇଛି, ଖାଲି ମୁଣ୍ଡ ଏତିକି ଟିକେ ଛାଡ଼ିକି ଆଉ ଟୋଟାଲ ଜଳିଯାଇଛି।
କିଏ ଜାଳି ଦେଇଛି?
ଏଇ ଜଗନ୍ନାଥ ପଚାରନ୍ତୁ, ସନ୍ଦେହ କାହା ଉପରେ ରହିଛି କି, ପୂର୍ବ ଶତ୍ରୁତା ରହିଥିଲା କି?
ସେ କିଏ ଜାଳି ଥାଇପାରିପାରେ, ଲୋକ କହୁଛନ୍ତି ଇଲେକ୍ଟ୍ରିକ୍ ସର୍ଟ। ଇଲେକ୍ଟ୍ରିକ୍ ସର୍ଟରେ ତ ଏମିତି ହେବନି। ଇଲେକ୍ଟ୍ରିକ୍ ସର୍ଟ ହେଲେ କେଉଁ ଟିକେ କ'ଣ ଫୋଟକା ହେଇଯିବ, ଇଲେକ୍ଟ୍ରିକ୍ ସର୍ଟରୁ ଅଷ୍ଟାନ୍ତ ଶରୀର ଜଳିଛି।
ରାକେଶ ବାବୁ, ଗୋଟେ ଜିନିଷ ଆମେ କହିବା, ଭାଇ ଯେହେତୁ କଲର କାମ କରୁଥିଲେ, ତାର କୌଣସି ତଥାପି ବି କିଛି କେବେ ବି ଆପଣଙ୍କ କାନକୁ କେବେ ଦେଇଥିବେ ବଡ଼ ଭାଇ ଯେ ନାଇଁ ମୋତେ ରାକେଶ କେହି ଏମିତି ଧମକି?
ନାଇଁ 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 ନାଇଁ, ସେମିତି କିଛି ନାହିଁ, ସେମିତି କିଛି କେଉଁଠି ଇଏ କରିନି, ଏବେ ଆସିନି ବି ତାଙ୍କର ଇଏ।
ତାଙ୍କ ସାନ ଭାଇ କହୁଛନ୍ତି ଯେ ତାଙ୍କର ଭାଇଙ୍କର କୌଣସି ପ୍ରକାରର କାହା ସହିତ ଶତ୍ରୁତା ନଥିଲା, ନା କେବେ କେହି ତାଙ୍କୁ ମାରିଦେବାକୁ ଧମକ ଦେଇଥିଲେ, ନା କେହି ସେମିତି କିଛି ଜିନିଷ ଆସିଲା। ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ନିଶ୍ଚଳଙ୍କର ହତ୍ୟା ହୋଇଛି, ଯେଉଁ ଅର୍ଦ୍ଧଦଗ୍ଧ ଅବସ୍ଥା ତାଙ୍କୁ କଲା, ଏହା ଗୋଟେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି କେଉଁଠି ନା କେଉଁଠି। ମାନେ ତଦନ୍ତ ସାପେକ୍ଷ, କାରଣ କାହିଁକି ହେଲା, କ'ଣ ପାଇଁ ହେଲା, ଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନିଶ୍ଚିନ୍ତ ଭାବରେ। ମୋନିକା।
ନିଶ୍ଚିତ ଭାବରେ ପରିବାର ଲୋକଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଶୁଣିଲେ, ଆମେ ସେ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ହେଉଛି ଯେ ତାଙ୍କର କାହା ସହିତ କିଛି ବିବାଦ ନଥିଲା। ସେ ପାରାଦୀପରେ କାମ କରୁଥିଲେ ଏବଂ ଏଠିକି ଆସିଥିଲେ ଏବଂ ଏଠି କାହା ସହିତ ଶତ୍ରୁତା ଥିଲା କି ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ। ପାରିବାରିକ ବିବାଦ କିଛି ଥିଲା କି ଏ ବାବଦରେ ମଧ୍ୟ ପୋଲିସ ତଦନ୍ତ କରିବ। କିନ୍ତୁ ପରିବାର ଲୋକଙ୍କ ପକ୍ଷରେ ବର୍ତ୍ତମାନ କିଛି ଦାବି ରହୁଛି କି ସେମିତି?
ଆଚ୍ଛା, ଆମେ ଗୋଟେ ଜିନିଷ କହିବା ଯେ ଆପଣଙ୍କ ପକ୍ଷରୁ କ'ଣ ଦାବି ରହିବ ବର୍ତ୍ତମାନ?
କ'ଣ ଦାବି ରହିବ? ଆମେ ତ ଆପଣ ନ୍ୟାୟ ଚାହୁଁଛୁ, କେମିତି କ'ଣ ଯଦି ଆସାମୀ ଧରା ହେଲା ଆମେ କେମିତି କ'ଣ ନ୍ୟାୟ ପାଇବୁ, ପୋଲିସ ଆମ ଦୁଃଖ ବୁଝିବେ, ଆମେ ସେଇଟା ତାଙ୍କ ଉପରେ ନା କରୁନୁ।
ଆପଣ ଅଭିଯୋଗ କଲେ ଥାନାରେ?
ସେଇଟା 2 ଦିନ ଭିତରେ ସେଇଟା ପ୍ରୁଫ୍ ଆଣିଲା ପରେ ଅଭିଯୋଗ କରିବୁ। ଆଉ ଗାଡ଼ି ନମ୍ବର ଜାଣିନୁ, ପିଲା ନମ୍ବର ଜାଣିନୁ, ଜାଣିଲେ ସିନା ଗୋଟେ ଯାହା ନାଁରେ ଗୋଟେ ଏଫଆଇଆର୍ କରିବୁ। ଆମେ ତ ଜାଣିନୁ କିଛି, କାହା ନାଁରେ ଏଫଆଇଆର୍ କରିବୁ।
ପୋଲିସ ତ ନିଜ ଆଡ଼ୁ ମାମଲା ରୁଜୁ କରିସାରିଲାଣି,
ସେ କରିଛନ୍ତି ଆଉ ତାଙ୍କ ଆଡ଼ୁ ତ ସେ କରିଛନ୍ତି, ଆମେ ଆଉ
ଆପଣ ଖାଲି ବାକି ରହିଲେ ଆଉ କାମ ସରିଲା ପରେ କରିବେ। ଆଉ ନିଶ୍ଚିତ ଭାବରେ ଆପଣଙ୍କର କ'ଣ ଦାବି ରହିବ ଯେ ଅପରାଧୀ ନିଶ୍ଚୟ ତାକୁ?
ଆଜ୍ଞା କାମ। ହଁ, ଅପରାଧୀ ଯାହା ବି ହେଇଥିବ, ସେ ଯେମିତି ଜଳା ହେଇଛି ଆମେ ତାକୁ ସେମିତି ଜାଳିଦେବୁ ସିଧା। ଆଉ ପେଟ୍ରୋଲ ପକେଇ ମୁଁ ନିଜେ ଢାଳିଦେବି, ମୁଁ ନିଜେ ଓପନ୍ କେସ୍ ଖାଇବି, ମୁଁ ଓପନଲି ତାକୁ ଜାଳିବି, ସେଥିପାଇଁ ଭୟ କରିବା ନାହିଁ। ମୁଁ ବି ଗାଡ଼ି ଦେହରେ ପେଟ୍ରୋଲ ଧରି ବୁଲୁଛି, ମୁଁ ବି ତାକୁ ଜାଳିଦେବି। ମୋ ଭାଇର ନ୍ୟାୟ ଦରକାର। ମୋ ଭାଇକି ଯେମିତି ଛଟପଟ କରି ମାରିଛନ୍ତି, ଆମେ ବି ତାକୁ ସେମିତି ଛଟପଟ କରି ମାରିବୁ।
ନିଶ୍ଚିତ ଭାବେ ଯେମିତି ଦେଖୁଥିବେ, ତାଙ୍କ ଭାଇ ଯେହେତୁ ଭାବବିହ୍ୱଳ ହୋଇଯାଇଛନ୍ତି, ଯେହେତୁ ଭାଇ ଚାଲି ଯାଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଭାଇ ବର୍ତ୍ତମାନ ଭାବବିହ୍ୱଳ ହୋଇଯାଇଛନ୍ତି ଯେ ଯେଉଁଭଳି ଭାବରେ କହୁଥିଲେ ଯେ ନିଶ୍ଚିତ ଭାବରେ ଯେଉଁ ଘଟଣାଟି ଘଟିଛି, ଏ ଘଟଣାର ରହସ୍ୟ ଉଠିବା ଦରକାର। କାରଣ ନିଶ୍ଚଳଙ୍କ ଯେଉଁଭଳି ଭାବରେ ସେ ସେମିତି କୌଣସି ବଡ଼ ବ୍ୟବସାୟୀ ନଥିଲେ, ଜଣେ କଣ୍ଡକ୍ଟର ଥିଲେ, ତା ସହିତ ରଙ୍ଗମିସ୍ତ୍ରୀ ଥିଲେ। ଥିଲାବେଳେ କିଏ ଏଭଳି ଭାବେ ନୃଶଂସ ଭାବେ ଏ କାଣ୍ଡ ହେଇଛି, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ହେବା ଦରକାର। କାରଣ ପୋଲିସ ଯେଉଁଭଳି ଭାବରେ ତାଙ୍କୁ ଉଦ୍ଧାର କରିଥିଲା ଯେଉଁ ବଦିମୂଳ ଅଞ୍ଚଳରୁ, ସେ ଗୋଟେ ମାନେ ନିକାଞ୍ଚନ ଅଞ୍ଚଳ ଥିଲା, ଚୌଦ୍ୱାର ଜେଲ୍ ପଛପଟେ ଥିଲା, ସେଠୁ ଉଦ୍ଧାର କରାଯାଇକି ଅଣାଯାଇଥିଲା, ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା। ଆଉ ବର୍ତ୍ତମାନ ଆମେ ବି ଅଛୁ ବର୍ତ୍ତମାନ ପୋଷ୍ଟମର୍ଟମ ରୁମ୍, ଯେଉଁଟା ଏସ୍ସିବିର ପୋଷ୍ଟମର୍ଟମ ରୁମ୍ରେ ଅଛୁ, ବର୍ତ୍ତମାନ ପୋଷ୍ଟମର୍ଟମ ଚାଲିଛି ନିଶ୍ଚଳଙ୍କର। କିଛି ସମୟ ଭିତରେ ପରିବାର ଲୋକ ନେଇକି ବର୍ତ୍ତମାନ ବଡି ବାହାରିଯିବେ। ମୋନିକା।
ନିଶ୍ଚୟ ଜଗନ୍ନାଥ, ଆଉ ଟିକେ ଜାଣିବାକୁ ଚାହିଁବୁ ଏ ଘଟଣାକ୍ରମ, କାରଣ ଯେତେବେଳେ ପିସିଆର ଭ୍ୟାନ୍ ସେଇ ରାସ୍ତା ଦେଇ ଯାଉଥିଲା ସେତେବେଳେ ଏ ଶବଟିକୁ ଦେଖିଥିଲା, ଅର୍ଥାତ୍ ସେ ଶବ ତ ନୁହେଁ, ସେ ଜୀବନ୍ତ ଅବସ୍ଥାରେ ଥିଲେ ସେତେବେଳକୁ, ସେ ମୃତ୍ୟୁ ତାଙ୍କର ହୋଇନଥିଲା, କିନ୍ତୁ ଅର୍ଦ୍ଧଦଗ୍ଧ, ତାଙ୍କ ଶରୀରର ଅର୍ଦ୍ଧାଧିକ ଭାଗ ପୋଡ଼ି ଯାଇଥିଲା। କାରଣ ଥାନା ସେଇ ଅଞ୍ଚଳରୁ ଥାନା ନିକଟବର୍ତ୍ତୀ ଅଞ୍ଚଳରେ କେତେ ଦୂର? ପିସିଆର ସେଠି ପାଟ୍ରୋଲିଂ କରୁଛନ୍ତି ମାନେ ସେଠି କିଛି ନା କିଛି ସେଭଳି କାର୍ଯ୍ୟ ହୁଏ ଯେଉଁଥିପାଇଁ ପିସିଆର ପଇଁତରା ମାରୁଛି ବା ପାଟ୍ରୋଲିଂ କରିବା ପ୍ରତ୍ୟେକ ଦିନ ଏଭଳି କାର୍ଯ୍ୟ ହେଉଥିବ। ତେଣୁ ଥାନାଠାରୁ କେତେ ବାଟ ଅଞ୍ଚଳ ମଶାଣି ବା ଶ୍ମଶାନ ଅଞ୍ଚଳ ଏବଂ ସେଇ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? ଯଦି ସେଠାରେ ଜଳାଯାଇଛି, କେଉଁ ପରିସ୍ଥିତିରେ ଜଳାଯାଇଛି, କେହି ତାର ଟେର ପାଇନାହାନ୍ତି, ଇଏ ସବୁ ଘଟଣାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯେଉଁ ଅଞ୍ଚଳରେ ତାଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଥିଲା, ସେଠୁ ଥାନା ପାଖାପାଖି କିଲୋମିଟର ସେ ଅଞ୍ଚଳ ଟିକେ ନିକାଞ୍ଚନ ଅଞ୍ଚଳ ରହୁଛି, ସେଇ ଅଞ୍ଚଳରେ ବି ପାଟ୍ରୋଲିଂ ବ୍ୟବସ୍ଥା କରାଯାଏ। ବିଭିନ୍ନ ସମୟରେ ଆଣ୍ଟି ସୋସିଆଲ ଆକ୍ଟିଭିଟିସ୍ ମଧ୍ୟ ପୂର୍ବରୁ ହେଇଥିଲା, ସେ ଜାଗାରେ ମଧ୍ୟ ଧରପଗଡ଼ କରୁଥିଲା ପୋଲିସ। ସେଥିପାଇଁ ସେଇ ଅଞ୍ଚଳଟିକୁ ଗୋଟେ ସବୁବେଳେ ନଜର ରଖିଥାଏ ପୋଲିସ। ସେଭଳି ଗତକାଲି ମଧ୍ୟ ସମାନ ଢଙ୍ଗରେ।
ଅଞ୍ଚଳରେ ପାଟ୍ରୋଲିଂ କରୁଥିଲା।
ନିଶ୍ଚୟ ଗତକାଲି ସମାନ ଢଙ୍ଗରେ ପୋଲିସ ପଇଁତରା ମାରୁଥିବା ବେଳେ ଏଭଳି ଗୋଟିଏ ଘଟଣା ଦେଖିବାକୁ ପାଇଛି ଏବଂ ଏ ଘଟଣା ବିଭିନ୍ନ ଦିଗକୁ ସନ୍ଦେହ ବଢ଼ାଉଛି। ଘଟଣା ବର୍ତ୍ତମାନ ପୋଲିସ ନିଜ ଆଡ଼ୁ ମାମଲା ରୁଜୁ କରିଛି। ତଦନ୍ତ ପରେ ହିଁ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ ଯେ କିଭଳି କେଉଁ ପରିସ୍ଥିତିରେ ଏହି ଯୁବକଙ୍କୁ ଜିଅନ୍ତା ଜଳାଯାଇଛି ନା କେଉଁଠି ଜଳାଯାଇ ଏଠାରେ ଫୋପଡ଼ା ଯାଇଛି, କ'ଣ କାରଣ ରହିଛି ଏ ବାବଦରେ ସ୍ପଷ୍ଟ ହେବ।